କୋଉଠି କୋଉଠି ଦେଖା?
ଏଇ ନିଅ, ଏଇ ଜଗନ୍ନାଥ ହଗି। ମୁଁ ଏବେ ବାହାରିଲି ମନ୍ଦିର ଯାଉଛି। ମନ୍ଦିରରୁ ଆସେ, ତାପରେ ଦେଖେଇବି ଆପଣମାନଙ୍କୁ କେମିତି ମେସିନ୍ ପୂଜା କରୁଛି ଆଉ କେମିତି ଗାଡ଼ି ପୂଜା ହେଉଛି।
ଚାଲନ୍ତୁ।
ଗେଲୁ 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 ଗେଲୁ।
ଏଇ ନା ପାନା, ଇଆଡ଼େ ନା ତୁଇ।
ସିପୁ, ଦେଖ ଦେଖ, ଗେଲୁ ବାଣ।
ଆମ ଘର ଦ୍ୱାର ମଧ୍ୟ ଦୀପ ଲାଗିଛି ଆଉ ଏଠି ଲାଇଟ୍।
ଇଏ ଆମ ମାମା।
ଦେଖନ୍ତୁ, ଆମ ଠାକୁରଙ୍କ ପାଖରେ ଗୋଟେ ଛୋଟିଆ ଚଙ୍ଗୁଡ଼ି, ମା କତିରେ ବସିଛୁ। ଏ କିଏ କିଏ ମା?
ମମି। ଦୀପ ଜାଳିବୁ, ବାଣ ଫୁଟେଇବୁ।
ଫୁଲେଇ, ଏ ଫୁଲେଇ।
ବାଣ ଫୁଟେଇବୁ। ଦେଖିଲେ ଦେଖିଲେ କେମିତି ଲୁଚି ଯାଉଛି।
ମା।
ଏଇ ର ର ର।
ହଁ।
ସିପୁ ଭାଇ, ସିପୁ ଭାଇ।
ମା, ଆଜି କ'ଣ?
ଓ ହାପି ଦିୱାଲି।
Happy Diwali.
Happy Diwali.
Happy Diwali.
କଣ କରୁଛ?
ଗଲା ଆଉ ଆସି ଦୀପାବଳିରେ ଆଇଲୁ।
ଦୀପାବଳି।
ହଁ, ସୋମବାର ଦିନ।
ସିପୁ ଭାଇ ଆମର ଭଞ୍ଜନଗର ଅଛନ୍ତି, ଭିଡ଼ିଓ କରୁଛନ୍ତି।
ଝିଅ ଭଲ।
ମମି, ଆଜି କ'ଣ?
ଇଟିଲି ହଉଛି।
କାହିଁକି ଆଜି ଇଟିଲି ହେଲା?
ଦୀପାବଳି ପାଇଁ ଆଉ ଆଳୁ ଦିଆ ଇଟିଲି।
ଆଳୁ ଦିଆ ଇଟିଲି ମମି କରୁଛନ୍ତି। ଆଳୁ ଚୁନ ଚୁନ କଟା ହେଇକି ଭଜା ହେଇଥିଲା, ତାକୁ ମମି କରୁଛନ୍ତି ଇଟିଲିରେ ଦେଇକି। ଚାଲନ୍ତୁ ଦେଖିବା ଦିୱାଲି। ଦେଖନ୍ତୁ, ଆମର ଲାଇଟ୍ ଲାଗିଛି। ଏଠି ସୋନାଲି ତାର ଫୁସୁରା ବାଣ ପକାଉଛି, କିନ୍ତୁ ତା ଫୁସୁରା ବାଣ ଲାଗୁନି, ଅଧା ଜଳୁଛି, ପୁଣି ଲିଭି ଯାଉଛି। ତ ଆମ ଦୀପ ଗୁରା ଲିଭେଇ ଦେଲୁଣି।
ହାପି ଦିୱାଲି।
ଫୁସୁରା ବାଣ ଫୁଟୁନି।
ଲଗେଇ ପାରିବ ଡ୍ରେସ୍?
କେତେ ଆଡ଼େ ଦେଖ ଲିଚୁ ଲାଗିଛି, ବଢ଼ିଆ ବଢ଼ିଆ ଲିଚୁ ଲାଗିଛି।
କୋଉଠି କୋଉଠି ଦେଖା?
ତିନିଟା ଜାଗାରେ।
ସିଏ କିଛି ହବନି, ସେ କିଛି ହବନି। ତମେ ସେମିତି ଧରିଥାଅ, ମୁଁ କହିଲେ ଇଏ କରିବ। କୋଉଠୁ? ରଶ୍ମିତା ଦାସ। ରହିଥା ରହିଥା ରହିଥା, ସିଧା କର, ସିଧା କର, ସିଧା କର। ଆଉ ଟିକେ ଗରମ ହଉ। ଚାଲ, ଉପରଟା ଛାଡ଼, ଉପରଟା ଛାଡ଼, ତଳ ଧର, ତଳ ଧର, ତଳ। ମାମା, ମମି, ତଳ ଧର। ସିଧା ସିଧା ରଖ, ସିଧା ରଖ। ଛାଡ଼ିଲ, ଛାଡ଼ିଲ, ଧୀରେ ଧୀରେ ଛାଡ଼ିଲ। ଉପରକୁ ଟେକୁଛି। ଛାଡ଼ିଲ, ଛାଡ଼ ମମି, ଛାଡ଼, ଉପରେ ଛାଡ଼।
ଏଠି ନୂଆ ଆଣ୍ଟି ଘର ଦୀପ ଲଗାଉଛନ୍ତି। ଆଣ୍ଟି, ଆଜି କ'ଣ?
ଦୀପାବଳି।
ହାପି ଦିୱାଲି କହିବ ହେଲା, କୁହ।
ହାପି ଦିୱାଲି।
ଆଜି କ'ଣ? ହାପି। ତମେ କ'ଣ ସ୍ୟାଡ୍ ଦେଖାଯାଉଛ?
ଆମ କୁନି ଝିଅ ଆନା ହେଉଛି ଡେଜି, ଆନା ହେଉଛି ଗୁନୁ, ଆନା ହେଉଛି ଗେଲି। ଆଉ କ'ଣ ତୁ ନା କହିଦେଲୁ ଟିକେ, ଟାଟା କରିଦେଲୁ ଟିକେ, ଟାଟା ଟାଟା କହିଦେ, ଟାଟା କହିଦେ ଟିକେ, ଟାଟା ଟାଟା କହିଦେ, ଟାଟା କହିଲୁ, ଟାଟା। ଖାଇଦେଲା, କାମୁଡ଼ିକି ଖାଇଦେଲା ତାକୁ।
ଲଗେଇ ଦଉ, ଫୋପାଡ଼ି ଦବୁ, ଟିକେ ଲେଟ୍ରେ ଗୋଟେ ଆଣେ, ଶିଖେଇ ଦଉଛି।
ଦେଖିବା।
ଗୋଟାଏ ଆଣୁ, ଗୋଟାଏ ଆଣେ, ଶିଖେଇ ଦଉଛି।
ଏଇ ନିଅ, ଏଇ ଜଗନ୍ନାଥ ହଗି ଦେଇଛି।
ରାଜ ନା।
ଏହେ।
ଏ ରଘୁ ଲଗେଇ ଦେଇଛନ୍ତି। କି ବାଣ ଫୁଟଉଛି? ରସୁଣ ବାଣ।
ସବୁ ଯାକ ଯୋଉ ଇଏ ନୁହେଁ,
ରକେଟ ଗଲା ବୋଧେ।
ଜରି ଫରି ଗୋଟା ଜାଗାରେ ନିଆଁ ଲଗେଇ ଦିଅ।
ଏ ବୋପାଲୋ, କେତେ ହଗୁଛ ବେ।
ମୁଁ ଦେଖୁନ ତା ଉପରେ କାଇଁ ପକଉଛ?
ବୋପା ମା। କେତେ ଗୁହ।
ସୋନାଲିର ଗୋଟେ ଭିଡିଓ କର। ଏବେ ନୁହଁ।
କେତେ ଘୁଅ ହଗିଛି କେଜାଣି ପ୍ରଭୁ, ଏତେ ମୋଟା ମୋଟା।
କହିଲା ଆଉ ଥରେ।
ଆମେ ଦାନା ଖାଇକି ଏତେ ମୋଟା ହବୁନୁ। ଏତେ ମୋଟା ମୋଟା କୋଉଠି ବାହାରୁଛି? ଆମେ ଖାଇକିରି ବାହାରୁନି। ଅଙ୍କଲ ଆଉ ହଗୁବନି।
ମୁଁ ସୋନାଲିର ଆଗ ଦେଖେ, ସୋନାଲି ବଢିଆ ଏ ପାଖା ବା। ହଁ ସୋନାଲି, ସୋନାଲି ଟେକିକି ଧ। ଏଇ ଘର ତାଲା ପକେଇଛଟି, ଦୀପ ଫିପ ଲାଗି ଲୁଗି ଯିବ କୋଉଠି, ଟିକେ ଦେଖି ଆସ।
ସେ ହାତରେ ଫୁଟେଇ ଦବ ମୁନା ଯଦି।
ଇଏ କଣ ହେଇଛି ମ? ଓ ଓ ଏ କି ବାଣ ବାଣ ଫୁଟୁଛି ଦେଖ କି। ଓ।
ତଳୁ ତଳୁ।
ହଁ ଏ।
ଫଟୋ ଉଠେଇ ଦେ, ଫଟୋ ଉଠେଇ ଦରକାର ହେଲା।
ସେଗୁଡ଼ା କିଏ ଆଣୁଥିଲା କେଜାଣି? ବାଣ ଦେଲୁ ମତେ, ଜଗନ୍ନାଥ ବାଣ ଦେଲା। ମୋନା, ତୁ ଜଗନ୍ନାଥ କରୁଛୁ?
ମାମି।
ମୋନା, ତୁ ସେ ଘରକୁ ଯିବୁନି କହିଦେଉଛି। ତୁ ତାକୁ ଝୋଟ କି ଖଣ୍ଡ ତାକୁ ଛୁଇଁକିରି ବସି ଯାତ୍ରା କରୁଛି।
ବିକଳିଆ।
ତମର ଅଣସ ତ ବାଣ କଣ ଫୁଟାଉଛ କହିଲ ଦେଖିଆ? ନାଇଁ, ତମେ କହିଲ ତଳକୁ ପଳାଅ।
ଆମର ଏଠି ଏଇ ସୋନାଲି ଆମର ଫୁସୁରା ବାଣ ଫୁଟଉଛି।
କରନ୍ତି କି ସେ ବାଣ?
ସେ ତ ଜଳିଯିବ
ର ଲ ର, ପକେଇବୁନି ତଳେ, ପଳେଇଆ। ସିଆଡୁ ଯା। ଏଇ ମାମା, ସିଆଡୁ ଯା। ହବ ହବ।
ଚାଲନ୍ତୁ ଦେଖିବା ମୋ ବାବା ହାପି ଦିୱାଲି କହୁଛନ୍ତି ସମସ୍ତଙ୍କୁ। ଏଠି ମାଉସୀ ଝିଅ ଗେଲା ହେଲି ହେଉଛନ୍ତି। ଇଏ କେମିତି ଫ୍ଲାଟ୍ ହେଇକି ପଡ଼ିଛି। ଗୁଡୁଲ, ତୁ ବାଣ ଫୁଟେଇବୁନି?
ଫୁଟେଇବୁ, ଝରଝର ବାଣ ଫୁଟେଇବୁ। ମାଇଲା।
ଯା ଯା, ଫୁଲେଇ ହଉଛି। ଆସିଗଲେ।
ମମିର ତମର ଲଗା, ତମର ଗୋଟେ। ମମି, ବନ୍ଦ କର, ବନ୍ଦ କର।
ଆମେ କଣ ଏତେ ଆଉ ସେଗୁଡ଼ା?
ତଳୁ କର।
ସୋନାଲି, ତୁ ଛାଡୁଛୁ ଆକାଶ ତା ଏ ଧରିଥା, ସେ ଛାଆଁଯିବ।
ନାଇଁ, ସିଏ କରିବ, ଛାଡ଼।
ହଁ, ଆସ୍ତେ ଆସ୍ତେ ଛାଡ଼ିବୁ। ର ର, ନଇଁ ଯାଉଛି।
ଚାଲୁ, ଛାଡ଼େ ଛାଡ଼େ।
ଆସ୍ତେ ଆସ୍ତେ ଏଇ।
ର ର ର ର, ଉଠିବାର ଥିଲେ ଉଠିବ, ନହେଲେ ନାହିଁ। ଟିକେ କଣା ଅଛି ତ।
କହିଲା ସୋନାଲିର ପୁରା ଫାଷ୍ଟ। ଯାଉନୁ, ଯାଇକି ଆସିବୁ। ଏ ବଢିଆ ଗଲା। ଏଇ ଏ ଫୁଙ୍କୁଛି ପିଙ୍କ ତାକୁ। ପିଙ୍କ, ଫୁଙ୍କି ଦେ, ପଳେଇବ।
ଆଉ ବହୁତ ବାଟ ଯିବ ଇଏ। ଏଇଟା ବହୁତ ବାଟ ଯିବ।
ଆଉ କିଛି ହବନି। ଇଏ କଣ ହୁଳୁ ହୁଳି ପକଉଛି, ବୋପାଲୋ ମା।
ଏ ଜଗନ୍ନାଥ, ତମେ ଦୀପକୁ ବି ବାଣ ଭଳିଆ ଲଗଉଛ ନା?
ଆଉ ଯାଉଛି, ଆଉ ଯାଉ।
ହଁ, ସେମିତି। ବାପା କି ଧୂଆଁ, ବାପରେ ବାପ। ମା। ଏ।
ମାମା ଦିଦି, ଏଟା ଟିକେ ଇଏ କରିବ।
ବାପା ମା, ଛାତ ଉପରୁ ତଳକୁ ଅନେଇଲା ବେଳେ ଯେମିତି ଆକାଶ ପାତାଳ ହୋଇ, ବାପରେ, ସି ମୁଣ୍ଡ କଣ ହେଇଯାଉଛି। ଏଇ, କଣ କରୁଛ ଦି ଜଣ ଯାକ? ଆଖି ଗୁରା ଡିମା ଡିମା। ଓଇ।
ହାଇ, ଏ କଣଟା ଅଛି ତୁ କହୁଛୁ ଲଗେଇଛି?
ଦିଅ ଦିଅ।
ତମକୁ ତ ଲଗେଇ ଆସୁନି ଦୀପ।
ଡିଆସିଲି ନାହିଁ ମିଳୁଛି।
ଆବେ, ଡିଆସିଲି ନାହିଁ ତ ଲଗେଇବୁ କଣ ଚୋପା?
ସୋନାଲି।
ହାଇ।
ତୋ ଦାନ୍ତ ନାହିଁ ସୋନାଲି।
ପିନ୍ଧିଥିଲା।
ଦେଖନ୍ତୁ, ଆମ କଲୋନୀ କେତେ ବଡ଼, ଖାଲି ଆଲୋକମୟରେ ଭରିପୂର୍ଣ୍ଣ ହେଇଛି। କେତେ ଲୋକ ଏଠି ରହୁଛନ୍ତି। ଏ ଚଗଲା ଟୋକା ଦେଖନ୍ତୁ, ବାଣ ଫୁଟଉଛି ଅନା ହେଇ ଚଗଲା ଟୋକା।
ନଥିବ ଫୁଟିବନି। ନାଇଁ, ପୁରା।
ଦୌଡ଼ି ବାଣ।
ଇଆଡ଼କୁ ଅନା।
ହଁ।
କବାଡ଼ି ସେ ଇଏଟାକୁ ନେଇକି ଯାଉ, ସେଠି ବାଟରେ କଣ ପାଇଁ ଥୋଉଛୁ? ଚୋପା ବଢିଆ ଜଳୁଛି, ଦେଖ ଏଇ।
ମାମା ଦିଦି, ଏଟା ଟିକେ ଇଏ କରିବ।
ଲଗାଅ ମନାର। ନା ନା ନା, ଲଗାଅ ଲଗାଅ। ମମି ଉଠ, ମମି ଉଠ, ବଢ଼ିଆ ହବ ଏଇଟା। ଉଠି ପଳେଇ ଆସ।
ତ ଦର୍ଶକ ବନ୍ଧୁ, ଆମର ଏଇଭଳି ଥିଲା ଦୀପାବଳୀ ପାଳନ। ଆମର ତ ଆମେ ବାହାର ଜାଗାରେ ରହୁଛୁ, ଗାଁରେ ରହୁନୁ ନା, ତେଣୁକରି ଆମେ ଖାଲି ଦୀପ ଟିକେ ଜାଳି ବାଣ ଫାଣ ଫୁଟେଇ ଏମିତି ଆମେ ପାଳନ କରୁଛୁ। ଆପଣମାନେ ବହୁତ ଧୁମଧାମରେ ପାଳନ କରୁଥିବେ। ଆପଣମାନେ ଗାଁରେ ବଡ଼ ବଡ଼ୁଆ ଡାକୁଥିବେ, ମାନେ ବହୁତ ମଜାମସ୍ତି କରୁଥିବେ, ପିଠାପଣା କରୁଥିବେ। ଆମେ ତ ସେମିତି କରିପାରୁନୁ। ଆମେ ତ ଯାହା ଗାଁକୁ ଯାଇଥାନ୍ତୁ, ଏ ବର୍ଷ ଆମର କିଛି ହେବନି। ଆମର ଜଣେ ବଡ଼ ମା ଚାଲି ଯାଇଛନ୍ତି, ତେଣୁକରି ଆମେ କଟକରେ ଆମର ଯେତିକି ଖୁସି ଆନନ୍ଦ କରିବା କଥା ଆମେ କଲୁ। ଆପଣମାନେ କେମିତି କ'ଣ ଦୀପାବଳୀ ପାଳନ କଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲି ପାରିବେନି। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।